ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ବିଧାନ, ସରକାରଙ୍କ ଆଦେଶକୁ ଫୁ କରିଦେଲେ ଶିକ୍ଷକ ଆଉ ଅମାନୁଷିକ ଭାବେ ପିଟି ଚାଲିଲେ ଛାତ୍ରୀ ଜଣକୁ। ଖାଲି ପିଟି ନାହାନ୍ତି, ବରଂ ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀକୁ ଆଣ୍ଠେଇ ବାଡ଼ିରେ ନିର୍ଧୁମ ଛେଚିଛନ୍ତି ଶିକ୍ଷକ ଜଣକ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ହେଡଲାଇନ୍ସ ଓଡ଼ିଶା ହାତରେ। ସ୍କୁଲର ଶିକ୍ଷକ ରତି ନାରାୟଣ ରାଉତ ପାଠ ପଢ଼ାଉଥିବା ବେଳେ ପିଲାମାନେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଆଉ ଏହାପରେ ଶିକ୍ଷକ ଜଣକ ରାଗିଯାଇ 10ରୁ 12 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେବା ସହିତ ବାଡ଼ିରେ ଛାତ୍ରଛାତ୍ରୀମାନଙ୍କୁ ଅମାନବୀୟ ଭାବେ ନିର୍ଧୁମ ପିଟି ଚାଲିଥିଲେ। ପିଲାମାନେ ଯେତେ କାନ୍ଦି କାନ୍ଦି ଯେତେ ନେହୁରା ହୋଇଥିଲେ ମଧ୍ୟ ଶିକ୍ଷକ ଜଣକ ଶୁଣିନଥିଲେ। ଶିକ୍ଷକ ଯେଉଁଭଳି ଭାବେ ପିଟୁଥିଲେ, ତାହାର ଚିତ୍ର ଯେ କେହି ବି ଦେଖିବ ଲୋମ ଟାଙ୍କୁରି ଉଠିବ। ସାମାନ୍ୟ କଥାକୁ ନେଇ ଶିକ୍ଷକ ଏଭଳି କାଣ୍ଡ ଆମ ଶିକ୍ଷା ବ୍ୟବସ୍ଥା ଉପରେ କି ପ୍ରଭାବ ପକାଇବ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀମାନେ କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଇଛନ୍ତି। ଆଉ ଅନ୍ୟପଟେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି।
ହଁ, ସେ ବିଷୟରେ ତ ଆପଣମାନଙ୍କ ପାଖରୁ ପ୍ରଥମେ ମୁଁ ଇନଫର୍ମେସନ୍ ପାଇଲି। ମୁଁ ଏବେ ସ୍କୁଲ ଯାଇ ଘଟଣାର ଅନୁସନ୍ଧାନ କରି ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇବି।
ତ ସାର୍, ଶିକ୍ଷକ ଯାହା କହିଲେ ଯେ ପାଠ ଛୁଆମାନେ ପଢ଼ୁନଥିବାରୁ ତାଙ୍କୁ ମୁଁ ବାଡ଼େଇଛି।
ସାର୍, ଦେଖନ୍ତୁ, ଆମର ସରକାରଙ୍କର ଉଦ୍ଦେଶ୍ୟ ଅତି ମହତ ଅଛି। ସ୍ନେହ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ମାଧ୍ୟମରେ ପାଠ ପଢ଼ାଇବା ପାଇଁ ସରକାର ଏବେ ଯୋଜନା ରଖିଛନ୍ତି। ଯଦି ସେପରି କିଛି ଅଘଟଣ ଘଟିଛି କୌଣସି ପିଟାଟାଙ୍ଗରି ସ୍କୁଲରେ, ତାହେଲେ ମୁଁ ତା'ର ଅନୁସନ୍ଧାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି।
ନାଇଁ, ପ୍ରକୃତରେ ଦେଖ, ମୁଁ ଆଜି ତାଙ୍କୁ ଶତକଡ଼ା ପଢ଼ଉଛି। ଶତକଡ଼ା ପଢ଼େଇବା ଭିତରେ ସେମାନଙ୍କୁ ଭଗ୍ନାଂଶ ଆସିଲି, ଭଗ୍ନାଂଶ ପରେ ତାଙ୍କୁ ପଛକୁ ଫେରିଲି ପୁଣି, ମାନେ ଭଗ୍ନାଂଶ କେମିତି ଲଘିଷ୍ଠ ହେବ, କେମିତି ଲସାଗୁ ଗସାଗୁ ବାହାରିବ, କେମିତି ଯୁଗ୍ମ ଯୁଗ୍ମ, ସେ ମାନେ ଯେତେ ତଳକୁ ଆସିଲେ ମଧ୍ୟ ସେ ଛୁଆ କହିପାରନ୍ତି। ମାତ୍ର 7, 8, 10ଟି ଛୁଆ ବ୍ୟତୀତ, 8, 10ଟି କି 12ଟି ଛୁଆ ଛାଡ଼ିଦେଲେ ଆଉ ସେମାନେ କହିପାରୁନାହାନ୍ତି। ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଏତିକି କାମ କରିପାରୁନାହାନ୍ତି। ନିକଟ ଭବିଷ୍ୟତ ଦେଖନ୍ତୁ, ମନ୍ତ୍ରୀ ଯାଇଥିଲେ ଗୋଟେ ସ୍କୁଲକୁ, ପଣିକିଆ ଛୁଆ ଶିଖିନାହାନ୍ତି, କିନ୍ତୁ ଦେଖିଲା ବେଳକୁ ସିଏ ଆମର ଶିକ୍ଷକଟିର ଦରମା ବନ୍ଦ ହେଲା, ତାର ଇନକ୍ରିମେଣ୍ଟ ବନ୍ଦ ହେଲା, ସେତିକି ପର୍ଯ୍ୟନ୍ତ ପଣିକିଆ ନ ଶିଖିଲା ପର୍ଯ୍ୟନ୍ତ ହେବନି। ତେଣୁ ସରକାର ଦଣ୍ଡ ନ ଦେବା କଥା କହିଲେ ମଧ୍ୟ ଆମେ ଯଦି ଛୁଆଙ୍କୁ ଟିକେ ନ ଡରେଇବା, ଟିକେ ଯଦି ସାମାନ୍ୟତମ ଦଣ୍ଡ ନ ଦେବା, ତାହେଲେ ଛୁଆ ଜମା ପାଠ ପଢ଼ିବେ ନାହିଁ। ଆଉ ଗାର୍ଡ଼ିଆନକୁ ମୁଁ ଡାକିକି ପଚାରିଛି, ମିଟିଂ କରିଛି ଏବଂ ଗାର୍ଡ଼ିଆନ ମଧ୍ୟ କହିଛନ୍ତି, ଆପଣ ଆମ ଛୁଆଙ୍କୁ ଦଣ୍ଡ ଦିଅନ୍ତୁ, ନଦେଲେ ସେ ପାଠ ପଢ଼ିବେନି। ସେଥିପାଇଁ ଆମେ ମାନେ 2-4 ମାସରେ ଥରେ ଲେଖାଏଁ ଟିକେ ଟିକେ ଛୁଆଙ୍କୁ ଆମେ ମାନେ ଧମକା ଚମକା ବା ଟିକେ ମାଡ଼ ଛାଟ ଦେଉ, ନଦେଲେ ସେ ଛୁଆ ବିଲକୁଲ ପାଠ ପଢ଼ିବେ ନାହିଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।